ଆସିବା ପରବର୍ତ୍ତୀ ଖବରକୁ। ବରିଷ୍ଠ ରାଜନେତା ତଥା ଓଡ଼ିଶାର ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କ ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ପୂର୍ବରୁ କିଛି ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ବୈଷ୍ଣବ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବୈଷ୍ଣବ ପରିଡାଙ୍କ ଦେହାନ୍ତରେ ବ୍ରହ୍ମପୁରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି।
ପୁର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ ହୋଇଛି। କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ସେ 2010ରୁ 2016 ଯାଏଁ ରାଜ୍ୟସଭା ସାଂସଦ ଥିଲେ। 1941 ମସିହା ଫେବୃଆରୀ 15ରେ ଯାଜପୁର ମଙ୍ଗଳପୁର ଶ୍ରୀରାମପୁରଠାରେ ସ୍ୱର୍ଗତ ପରିଡ଼ା ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଗବନ୍ଧୁ ପରିଡ଼ା କୋଲକାତା ଝୋଟକଳରେ ଜଣେ ଶ୍ରମିକ ଥିବାବେଳେ ଲୋକଗୀତରେ ମଧ୍ୟ ସିଦ୍ଧହସ୍ତ ଥିଲେ। ମା ସୁଲୋଚନା ପରିଡ଼ା ଥିଲେ ଗୃହିଣୀ। ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟରେ ସେ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପରେ ମହାତାବ ହାଇସ୍କୁଲରେ ମଧ୍ୟ ପାଠ ପଢ଼ିଥିଲେ। ମ୍ୟାଟ୍ରିକ୍ ସରିବା ପରେ ସ୍ୱର୍ଗତ ପରିଡ଼ା ଉଚ୍ଚଶିକ୍ଷା ପାଇଁ କୋଲକାତା ଯାଇଥିଲେ। ବଙ୍ଗବାସୀ କଲେଜରୁ ସ୍ନାତକ ଶେଷ କରିବା ପରେ କୋଲକାତା ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ଏମ୍ଏ କରିଥିଲେ। ପରେ ସେ ମସ୍କୋ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ କରିଥିଲେ। 1960ରୁ 1962 ପର୍ଯ୍ୟନ୍ତ ସେ ସିପିଆଇର ସଭ୍ୟ ଥିଲେ। ପଶ୍ଚିମବଙ୍ଗ ଟ୍ରେଡ୍ ୟୁନିୟନ ଓ ଶ୍ରମିକ ଆନ୍ଦୋଳନ ସହ ସେ ଜଡ଼ିତ ଥିଲେ। 1964ରେ ପଶ୍ଚିମବଙ୍ଗ ଷ୍ଟୁଡେଣ୍ଟ ଫେଡେରେସନ କାର୍ଯ୍ୟକାରୀ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 1963ରେ ସେ ପଶ୍ଚିମବଙ୍ଗ ଓଡ଼ିଆ ଛାତ୍ର ସଂଘ ଓ 1965ରେ ପଶ୍ଚିମବଙ୍ଗ ଓଡ଼ିଆ ନାଗରିକ ପରିଷଦ ପ୍ରତିଷ୍ଠା ଗଠନ କରିଥିଲେ। ସାମ୍ୟବାଦ ଓ ସମାଜବାଦ ଆଦର୍ଶରେ ଉଦ୍ବୁଦ୍ଧିତ ବୈଷ୍ଣବ ଓଡ଼ିଆ ଭାଷା ପାଇଁ ଲଢ଼େଇ ଜାରି ରଖିଥିଲେ। ବିଜୁ ଜନତା ଦଳରେ ଯୋଗଦେଇ ସେ ରାଜ୍ୟସଭା ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ପରିଡ଼ା ଏକାଧାରରେ ଜଣେ ରାଜନେତା ସହ ସାହିତ୍ୟିକ ଓ ସମାଜସେବୀ ଭାବେ ମଧ୍ୟ ପରିଚିତ ଥିଲେ। ଏହାଛଡ଼ା ଭାଷା ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଓଡ଼ିଆକୁ ସରକାରୀ ଭାଷା କରାଯିବା ନେଇ କରାଯାଇଥିବା ଆନ୍ଦୋଳନରେ ସେ ଥିଲେ ପୁରୋଧା।